ଦେବେ।
ମୋ ନାଁ ତୃପ୍ତିମୟୀ ଜେନା, ଆମ ଘର ପଲ୍ଲୀ ରଘୁନାଥପୁର।
କ'ଣ ଅସୁବିଧା ହେଇଛି? ଆପଣଙ୍କ ଘର ପାଖରେ ଗୋଟେ ମିଲ୍ ଥିଲା, ବୀର ହନୁମାନ ମିଲ୍। ଆଜି ସିଲ୍ ହେବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆସିଥିଲେ, କାହିଁ ସିଲ୍ କଲେନି?
ସିଲ୍ କଲେନି, ସେ ପଇସା ପତ୍ର ଦେଇ ଦେଇଥିବେ। ସେ ତ ସମସ୍ତଙ୍କୁ ପଇସା ପତ୍ର ଦେଇକିଣି ମାନେ ଜବରଦସ୍ତ ଚଲାଉଛନ୍ତି, କହୁଛନ୍ତି ଆମର କିଛି ତମେ କରିପାରିବନି।
କ'ଣ ଅସୁବିଧା ହେଉଛି ମିଲ୍ ହେଲେ?
ମିଲ୍ ହେଲେ ଆମେ ରାତି ସାରା ଶୋଇପାରୁନୁ। ମାନେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସେ ମିଲ୍ ଚାଲୁଛି। ଆମେ ବି ଝରକା ବି ଟିକେ ଖୋଲି ପାରୁନୁ ଆଉ ବହୁତ ଅସୁବିଧା ହେଉଛି। ଘଡ଼ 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 ଏମିତି ହେଉଛି, ରାତି ସାରା ଶୋଇପାରୁନୁ। ସେଥିପାଇଁ ଦେହ ସବୁବେଳେ ଖରାପ ରହୁଛି, ନିଶ୍ୱାସ ବି ନେଇପାରୁନୁ, କୁଣ୍ଡା ସବୁବେଳେ ଉଠୁଛି। ସେଥିପାଇଁ ତ ଦିନରେ ରାତି ସାରା ଯେଉଁ ଘଡ଼ ଘଡ଼ ହେଉଛି, ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି, ପରୀକ୍ଷା ବେଳେ ବି ପଢ଼ି ପାରୁନାହାନ୍ତି କି ଅଲଗା ଟାଇମ୍ରେ ବି ପଢ଼ି ପାରୁନାହାନ୍ତି। ଘଡ଼ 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 ସବୁବେଳେ ସନ୍ଧ୍ୟା 6ରୁ ପୁଣି ସକାଳ 6 ପର୍ଯ୍ୟନ୍ତ ହେଉଛି। ଦିନରେ ସେଥିପାଇଁ ଚଲାଉନାହାନ୍ତି, ମାନେ ଡଷ୍ଟ ଉଡ଼ୁଛି ବୋଲି ସେଥିପାଇଁ ଦିନରେ ଚଲାଉନାହାନ୍ତି। ବହୁତ ତାଙ୍କ ସ୍ୱାମୀ ଯେଉଁ ସ୍ମିତା ପ୍ରିୟଦର୍ଶିନୀ ରାଉତ, ତାଙ୍କ ସ୍ୱାମୀ ମାନେ ଏତେ ଦୁଷ୍ଟ।
ସ୍ୱାମୀଙ୍କ ନାଁ କ'ଣ?
ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସୁଧାଂଶୁ ଜେନା। ଆଉ ଏତେ ଦୁଷ୍ଟ ମାନେ ନ କହିବା ଭଲ। କେମିତି କ'ଣ ତାଙ୍କୁ ସରକାର ତାଙ୍କୁ ଆର୍ମିରେ ଭର୍ତ୍ତି କରିଥିଲେ, ସେଇଟା ବି ଆମେ ଜାଣିପାରୁନୁ। ମାନେ ଏମିତି ଧମକ ଦେଉଛନ୍ତି ଯେ ତମେ କେସ୍ ଉଠାଅ, ତମେ ଯେଉଁ ଅଭିଯୋଗ ଦେଇଛ ତାକୁ ଉଠାଅ, ନହେଲେ ତମ ସ୍ୱାମୀକି ମାରିଦେବି, ତମ ଶ୍ୱଶୁରଙ୍କୁ ମାରିଦେବି, ତମ ପୁଅକୁ ମାରିଦେବି, ତମ ଘରକୁ ପେଟ୍ରୋଲ ପକାଇ ଜାଳିଦେବି। ମାନେ ଏତେ ଅଶ୍ଳୀଳ ଭାଷାରେ, ମାନେ ଏମିତି ପ୍ୟାଣ୍ଟ ଖୋଲିକିନି ଆମକୁ ଦେଖାଉଛନ୍ତି, ଡାକୁଛନ୍ତି ପାଖରେ ଆସ ଶୋଇବ। ମାନେ ଏତେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଛନ୍ତି, ମାନେ ନ ଶୋଇବା ହିଁ ଭଲ।
ଆପଣ ଏ ବିଷୟରେ ଅଭିଯୋଗ କରିଥିଲେ?
ବହୁତ ଅଭିଯୋଗ, ଥାନାକୁ ଯାଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ଏସ୍ପିଙ୍କ ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଯାଇଛୁ, କେହି ଆମ କଥା ଶୁଣୁନାହାନ୍ତି।
ଆଗାମୀ ଦିନରେ ଆପଣ କ'ଣ
ଲାଷ୍ଟକୁ ଯାଇ ଅନଶନ କରିବୁ, ନହେଲେ ସେଇ କଲେକ୍ଟରଙ୍କ ପାଖରେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିପାରିବୁ? ଦେଖନ୍ତୁ, ମୋ ଦେହ ବହୁତ ଖରାପ, ନିଶ୍ୱାସ ନେଇପାରୁନି, ଛାତି ଏ ଦେଖନ୍ତୁ ପୁରା ଫୁଲ। ମୋର ଦେହ କିଛି ହେଇନଥିଲା। ଏଇଠି 3-4 ବର୍ଷ ହେଲାଣି ମିଲ୍ ଚଲେଇକିନି ମୋ ଦେହ ସବୁବେଳେ ପାଇଁ ଖରାପ ରହୁଛି।